ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିତା ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମେ ହଳଦିଆ ରଙ୍ଗର ମହତ୍ତ୍ୱ ବିଷୟରେ କିଛି ଆଲୋଚନା କରିବା। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ହଳଦିଆ ରଙ୍ଗର ଅନେକ ଫାଇଦା ରହିଛି। ଆସନ୍ତୁ ଜାଣିବା। ମନରେ ସକାରାତ୍ମକତା ଆଣିଥାଏ ହଳଦିଆ ରଙ୍ଗ। ହିନ୍ଦୁ ଧର୍ମରେ ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ପୂଜା ପାଠ ସମୟରେ ଏହି ରଙ୍ଗ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ସେହିଭଳି କୌଣସି ଶୁଭ କାର୍ଯ୍ୟରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ହଳଦିଆ ରଙ୍ଗର ସମ୍ପର୍କ ଦେବଗୁରୁ ବୃହସ୍ପତିଙ୍କ ସହିତ ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବୃହସ୍ପତି ଶୁଭ କାର୍ଯ୍ୟ ଆରମ୍ଭ ହେଉଥିବା ଗ୍ରହ ବୋଲି ମାନ୍ୟତା ରହିଛି। ଦେବଗୁରୁ ବୃହସ୍ପତିଙ୍କ ପ୍ରିୟ ରଙ୍ଗ ହେଉଛି ହଳଦିଆ। ଏହି ରଙ୍ଗ ବ୍ୟକ୍ତିର ପାଚନତନ୍ତ୍ର, ରକ୍ତ ସଞ୍ଚାର ଓ ଆଖି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ରଙ୍ଗମାନଙ୍କ ମଧ୍ୟରୁ ହଳଦିଆ ରଙ୍ଗକୁ ଅନେକ ଶୁଭ ମଧ୍ୟ ମାନାଯାଇଥାଏ। ହଳଦିଆ ରଙ୍ଗରେ ମନ ପରିବର୍ତ୍ତନ କରିବାର କ୍ଷମତା ଥାଏ। ଏହା ଶୁଭ୍ରତାର ପ୍ରତୀକ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ନକାରାତ୍ମକ ଶକ୍ତି ବିଚାର ଦୂର କରିବା ସହିତ ମନକୁ ଶାନ୍ତି ପ୍ରଦାନ କରିଥାଏ। ଘରର ବାହାର କାନ୍ଥରେ ହଳଦିଆ ରଙ୍ଗ ଦେବା ଭଲ ବୋଲି କୁହାଯାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମନକୁ ଶାନ୍ତ ରଖିବା ପାଇଁ ହଳଦିଆ ରଙ୍ଗର ରୁମାଲ ବ୍ୟବହାର କରିବା ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ହଳଦୀର ଟୀକା ମନକୁ ସାତ୍ତ୍ୱିକ ଓ ଶୁଭ କରିଥାଏ। ବିଷ୍ଣୁଙ୍କ ପ୍ରିୟ ରଙ୍ଗ ହଳଦିଆ ହୋଇଥିବାରୁ ଗୁରୁବାର ଦିନ ହଳଦିଆ ବା ପୀତ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ତେବେ ଏହି ରଙ୍ଗକୁ ବ୍ୟବହାର କରିବା ସମୟରେ କିଛି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଏହି ରଙ୍ଗର ଅଧିକ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏଭଳି କରିବା ଦ୍ୱାରା ପାଚନତନ୍ତ୍ର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଆଖି ଓ ମୁଣ୍ଡ ମଧ୍ୟ ଭାରି ଲାଗେ। ତେଣୁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଳଦିଆ ରଙ୍ଗର ମହତ୍ତ୍ୱ ବିଷୟରେ ତ ଆମେ ଆଲୋଚନା କଲେ। ଆପଣମାନଙ୍କୁ କେଉଁ ଭିଡ଼ିଓ ଦରକାର, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।